Hello guys, welcome to my new vlog. ତ ଭାଇମାନେ, ଏଇଟା ହେଉଛି ମୋର ଫାଷ୍ଟ ଓଡ଼ିଆ ଭ୍ଲଗ୍ ଏଇ ଚ୍ୟାନେଲରେ। ତ ମୋର ହିନ୍ଦୀ ଭ୍ଲଗ୍ସ ମୁଁ କରୁଥିଲି ଆଗରୁ ଆଉ କରୁଛି ବି ଏବେ ବି। ତ ଆପଣ ଯଦି ଦେଖିବାକୁ ଚାହିଁବେ, ମୁଁ ଲିଙ୍କ୍ ଦେଇଦେଇଛି ମୋ ହିନ୍ଦୀ ଚ୍ୟାନେଲର, ସେଇଟା ଆପଣ ଦେଖିପାରିବେ। ତ ଏଇଟା ହେଉଛି ମୋର ଫାଷ୍ଟ ଓଡ଼ିଆ ଭ୍ଲଗ୍। ଦେଖିବା କେମିତି କ'ଣ ରେସ୍ପନ୍ସ ଆସୁଛି ଓଡ଼ିଆ ଭ୍ଲଗ୍ରେ। ତ ମୁଁ ସେଥିପାଇଁ ଷ୍ଟାର୍ଟ କରିଛି। ତ ଏବେ ଆମେ ଯାଉଛୁ ଟିକେ ରାଇଡ଼୍ ପାଇଁ। ଏବେ ଲକଡାଉନ୍ ଖୋଲିଲା, ଲକଡାଉନ୍ ପୁରା ଖୋଲିନି, ଏବେ ଇଭିନିଂ 5ଟା ଆଡ଼େ ଖୋଲିଛି। ତ ଏବେ ଟିକେ ବୁଲାବୁଲି ସେଥିପାଇଁ ଟିକେ ମାରିଦେବା, ନହେଲେ ପୁଣି ଥାର୍ଡ଼ ୱେଭ୍ ଆସିଯିବ, ପୁଣି ଲକଡାଉନଟା ହେଇଯିବ ଲାଗୁଛି। ସେକେଣ୍ଡ ୱେଭ୍ରେ ତ ଲକଡାଉନ୍ ଖୋଲିଛି, ଏବେ ପୁଣି ଥାର୍ଡ଼ ୱେଭ୍ ଆସିବ ବୋଲି କହୁଛନ୍ତି। ତ ସେଥିପାଇଁ ଟିକେ ଫାଷ୍ଟ ବୁଲିଦେବା। ଆଜି ଆମେ ଯାଉଛୁ ଆକ୍ଚୁଆଲି କିଟ୍ ଆଡ଼େ ଯିବୁ, ପଟିଆ କିଟ୍, ତାପରେ ଶିଖରଚଣ୍ଡୀ। ଶିଖରଚଣ୍ଡୀ ପଛ ରୋଡ଼ରେ ଯିବୁ। ଗୋଟେ ବଢ଼ିଆ ରୋଡ଼ଟା ଅଛି, ଯେଉଁଟାକି ଆପଣ ଖଣ୍ଡଗିରି ଦେଇକି ବାହାରିବେ। ତ ସେଇ ରୋଡ଼ଟା ମୋର ଗୋଟେ ସାଙ୍ଗଟା କହିଲା, ତ ସିଏ ଯାଇଥିଲା, ତ ବଢ଼ିଆ ରୋଡ଼ଟା ଅଛି ବୋଲି କହୁଛି। ତ ଯିବା, ଦେଖିବା କେମିତି କ'ଣ ରୋଡ଼ଟା ଅଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ମାନେ ଏଇ ଯୋଉ ରୋଡ ନେଇକି ଯାଉ ତ ସର୍ଟକଟ୍ କଣ ହବା?
ମାନେ ଏବେ ଆମେ ଆମର ଇଏ ରୋଡ଼ଟା ଦେଇକି ଯାଉଛୁ, ଆଚାର୍ଯ୍ୟ ଶିବା ସୈନିକ ସ୍କୁଲ ଦେଇକି ଯେଉଁ ରୋଡ଼ଟା, ତ ସେଟା ଦେଇକି ଆମେ ଏବେ ଯିବୁ ପଟିଆ। ତ ସେଠି ଯିବୁ, ତ ଆପଣଙ୍କୁ ରୋଡ଼ଟା ଦେଖେଇବି, ବଢ଼ିଆ ରୋଡ଼ଟା। ଗୋଟେ ଲେଫ୍ଟ ସାଇଡ଼୍ରେ ଆଙ୍ଗନ ଅଛି, ବଢ଼ିଆ ଓପନ୍ ବାର୍, ରୁଫ୍ ଟପ୍ ବାର୍ଟା ଏଇଟା, ବଢ଼ିଆ ମଜା ଲାଗେ ଏଇଠି। ତ ଲକଡାଉନ୍ ହେଇଗଲା, ନହେଲେ ମୁଁ ଆସିଥାନ୍ତି ବୋଲି ଭାବୁଥିଲି, ଛାଡ଼। ତ ଏବେ ସକାଳୁ ସକାଳୁ ତ କିଛି ଖାଇ ବି ହେବନି ବାହାରେ, ଏବେ ଲକଡାଉନ୍ ଚାଲିଛି, ତ ମାନେ କରୋନା ଚାଲିଛି, ଲକଡାଉନ୍ ତ ଛାଡ଼, କରୋନାରେ ରିସ୍କ ନେଇ ହେବନି ଖାଇକି। ତ ଭାବୁଥିଲୁ କିଛି ବ୍ରେକଫାଷ୍ଟ କରିଥାନ୍ତୁ, ତ ବୁଲାବୁଲି କଲେ ତ କରୁ, ବଟ୍ ଦେଖିଲା ବେଳକୁ କରୋନାରେ ତ କ'ଣ କରିବୁ, ଛାଡ଼। ତ ଏବେ ଟିକେ ବୁଲିଦେବା ପଟିଆ ଆଡ଼େ। ତ ବଢ଼ିଆ ରୁଟ୍ଟା ଅଛି, ଆଗରେ ଆପଣଙ୍କୁ ଦେଖେଇବି। ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି ସର୍ଟ ରାଇଡ଼୍ରେ, ସର୍ଟ ରାଇଡ଼୍ ତ କହିପାରିବେନି, ବହୁତ ହି ସର୍ଟ ରାଇଡ଼୍, ଦେନ୍ ଆପଣ ଏଇଟା ବୁଲିପାରିବେ। ଟାଇମ୍ ନାହିଁ, ଯଦି ବୁଲିବାକୁ ଇଚ୍ଛା ହେଉଛି, ପାହାଡ଼ ଫାହାଡ଼ ଦେଖିବାକୁ ଇଚ୍ଛା ହେଉଛି, ଦେନ୍ ଏଇଟା ଦେଖିକି ଆପଣ ବୁଲିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭାଇମାନେ, ଏବେ ସେ ରୁଟ୍ଟା ଏବେ ଦେଇକି ଯାଉଛୁ। ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ମୁଡି ବ୍ଲୁଜ୍ ଗୋଟେ ପଡ଼ୁଛି। ଏଇଟା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଏଠୁ ଆସିଥିଲୁ ଥରେ, ବଢ଼ିଆ ରେଷ୍ଟୁରାଣ୍ଟଟା। ତ ମୋର ଏଇ ଚ୍ୟାନେଲରେ ଏବେ ଆଗକୁ ଫୁଡ଼୍ ବ୍ଲଗ୍ସ ବି ଆସିବ। ତ ଏବେ ତ କରୋନା ଚାଲିଛି, ଲକଡାଉନ୍ ଚାଲିଛି, ତ ମୁଁ ଖାଇବିନି ଏବେ ବାହାରେ, କିଛି କରିପାରିବିନି, ଭିଡ଼ିଓ ତ କରିପାରୁନି। ତ ସେକେଣ୍ଡ ୱେଭ୍ ପୂର୍ବରୁ ଭାବୁଥିଲି ଥାର୍ଡ଼ ୱେଭ୍ ବସ୍ ନ ଆସୁ, ନହେଲେ ଫୁଡ଼୍ ବ୍ଲଗ୍ସଟା ଆସିବ ଏଇ ଚ୍ୟାନେଲ୍ ଓଡ଼ିଆରେ। ତ ଦେଖିବେ ଆପଣ, ଫୁଡ଼୍ ବ୍ଲଗ୍ସଟା ଭଲସେ ଗୋଟେ କରିବା ଆଉ ବଢ଼ିଆ ବଢ଼ିଆ ଫୁଡ଼୍ସ ଦେଖିବା ଆଉ। ତ ଫୁଡ଼୍ ବ୍ଲଗ୍ସଟା ଆସିଲେ ଦେଖିବେ ଆପଣ। ଆଉ ଏଇଟା ଏବେ ଆମେ ପଟିଆରେ ପହଞ୍ଚିଗଲୁ। ତ ପଟିଆରେ ସରି ପହଞ୍ଚିନୁ, ପଟିଆ ରୋଡ଼ରେ ଆସିଗଲୁ ପୁରା ଆମର ଇଏ ରୋଡ଼ରେ। ତ ପଟିଆରେ ଏବେ ପହଞ୍ଚିଗଲେ। ପଟିଆରେ ଏବେ ବହୁତ ହି ଟ୍ରାଫିକ୍ ଅଛି। ମୋତେ ଲାଗିଲା କରୋନା ଟିକେ କମ୍ ଟ୍ରାଫିକ୍ ଥିବ, ହେଲେ କରୋନା ତ ବେଶୀ ଟ୍ରାଫିକ୍ ବଢ଼ିଯାଇଛି ଯାହା ଲାଗୁଛି ମୋତେ। କରୋନା ପରେ ତ ବେଶୀ ଟ୍ରାଫିକ୍, ମାନେ ଯେଉଁଠି ଦେଖ ବେଶୀ ଟ୍ରାଫିକ୍ ବଢ଼ିଯାଇଛି। ଏଇଟା ଏବେ ସକାଳ 7ଟା ଖଣ୍ଡେ ହେଇଛି, ଏବେ ବି ଟ୍ରାଫିକ୍। ପଟିଆରେ ତ ସେମିତିରେ ଟ୍ରାଫିକ୍ ଥାଏ, କିନ୍ତୁ ମୁଁ ତ କେବେ ଦେଖିନି ଏତେ ଏତେ ନଥାଏ। ଏବେ ସେମିତିରେ ବି ଲକଡାଉନ୍ ଫକଡାଉନ୍ କରିଦେଉଛନ୍ତି 5ଟା ଆଡ଼େ, ତ ଲୋକ ସବୁ ତାଙ୍କ ନିଜ ନିଜ କାମ ସାରିବେ, ଜିନିଷ ଫିନିଷ କିଣାକିଣି କରିବେ, ସେଇ ଆଉ। ତ ଏବେ କିଟ୍ କଲେଜ ଅଛି ଲେଫ୍ଟ ସାଇଡ଼୍ରେ। ତ କିଟ୍ କଲେଜ ଦେଇକି ଯିବା ଆମେ ଶିଖରଚଣ୍ଡୀ। ଶିଖରଚଣ୍ଡୀର ପାହାଡ଼ ଭିତରକୁ ତ ଆମେ ଯିବୁନି, ମାନେ ଉପରକୁ ତ ଯିବୁନି, ଖାଲି ସେଇଟା ଖାଲି ବୁଲି ଦେଇକି ପଳେଇ ଆସିବୁ DLF ଆଡ଼େ ଦେଇକି। ଆଉ ସେଇଟା ହିଁ ଗୋଟିଏ ଭଲ ରୋଡ଼, ଖାଲି ରୋଡ଼ଟା ଲାଗେ, ନହେଲେ ଆଉ କିଛି ତ ନାହିଁ ପାଖାପାଖି ବୁଲିବାକୁ। ଏଇଟା ରହିଲା କିଟ୍ ଆମର। ଯାହାକୁ କିଟ୍ଟା ହେଇଛି ଗୋଟେ କ୍ଲାସି, ଗୋଟେ ବଡ଼ଟା ଇଣ୍ଟରନ୍ୟାସନାଲ୍ ଆଉ କ'ଣ। ତ ଏଇଟା ହେଉଛି କିଟ୍ ରୋଡ଼। ରୋଡ଼ଟା କିନ୍ତୁ କ'ଣ ଏମିତି ଅଳିଆ ମଳିଆ। ତ ଏବେ ଏଇଠି ଗୋଟେ ବଢ଼ିଆ ଖାଇବା ଦୋକାନଟା ମିଳେ, ରାଇଟ୍ ସାଇଡ଼୍ ଯେଉଁ ଗଳିଟା ଅଛି, ଏଠି ଗୋଟେ ମର୍ଣ୍ଣିଂରେ ଚିକେନ୍ ଫିକେନ୍ ମିଳେ। ତ ସେଇ ଭିଡ଼ିଓଟା ବି କରିବି, ବହୁତ ସାରା ଭିଡ଼ିଓ ଅଛି ୟୁଟ୍ୟୁବରେ ଅଲରେଡ଼ି। ଏଠି ଗୋଟେ ମିଳେ। ଆଉ ଏଇଠି ତ କିଟ୍ ତ ଖାଇବା ତ ଜାଣିଥିବେ, ମୋମୋରେ ଯେଉଁ ତନ୍ଦୁରୀ ମୋମୋ ତ ବେଷ୍ଟ ବାଲା ଗୋଟେ ମିଳେ। ତ ବହୁତ ହି ଏଇଠି ଖାଇବା ଦୋକାନ ତ ଅଛି, ଆଉ ସବୁ କରାହବ, ସବୁ ଭିଡ଼ିଓ କରାହବ ଗୋଟେ ଗୋଟେ କରିକି। ତ ବହୁତ ହି ମୋମୋ ଫୋମୋ ବଢ଼ିଆ ମିଳେ ଏଇଠି। ମୋମୋ ଲ୍ୟାଣ୍ଡ ବି ଗୋଟେ କୋଉଠି ଗୋଟେ ଅଛି ଏଇଠି ପଛରେ। ତ ସେଗୁଡ଼ା ସବୁ କରାହବ। ତ ଏଇଠି ଶିଖରଚଣ୍ଡୀ ଆଗରେ
ଭାଇ, ବଢିଆ ଦେଖାଯାଉଛି ପାହାଡ଼ଟା ନା? ଭିଡିଓଟା ଅନ୍ ଅଛି ତ ମୋର ଦେଖା ଭାଇ। ହଁ, ଅନ୍ ଅଛି। ଚାଲ ଚାଲ। ପାହାଡ଼ଟା ଭାଇ, ଭିଉଟା ଭାଇ ଭାଇ ଭାଇ। ଏ ୱାଇଡ୍ ଆଙ୍ଗେଲ କ୍ୟାପଚର କଣ ନଥିବ, ପାଖକୁ ଗଲେ ଦେଖାଯିବ। ଆରେ ୟାର, କେଡ଼େ କେଡ଼େ କରିଛନ୍ତି ଶଳା। ହବା ସୁପର ବାଇକ୍ ହେଇଥିଲେ ଉଠେଇ ଦେଇଥାନ୍ତି, ଏଇ ବାଇକରେ ଉଠେଇ ନେଇ ହବନି। ସୁପର ବାଇକ୍ ମାନେ ସ୍ପୋର୍ଟସ ବାଇକ୍ ହେଇଥିଲେ ନେଇ। ଓ ଭାଇ ଭାଇ, ଓହୋ, ଏଇପଟେ ଯିବା ରାଇଟ୍।
ତ ଭାଇମାନେ, ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ଟା ଦେଖିପାରୁଥିବେ, ଶିଖରଚଣ୍ଡୀ ପୂର୍ବରୁ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ରୋଡ଼ଟା, ସେଇ ରୋଡ଼ଟାରେ ହିଁ ଆମେ ଯିବା। ସେଇ ରୋଡ଼ଟାରେ ଗଲେ ଶିଖରଚଣ୍ଡୀ ପଛପଟ ଦେଇକି ଗୋଟେ ବଢ଼ିଆ ରୋଡ଼ଟାରେ ବାହାରିବା। ଆଉ ସେଇଟା ଟିକେ ଫାଷ୍ଟ ଫାଷ୍ଟ ଟିକେ ଗାଁଟା ପଡ଼ିବ, ମାନେ ସେଇ 2 3 2 କିଲୋମିଟର ପାଖାପାଖି। ଗାଁଟା ଗଲା ପରେ ବଢ଼ିଆ ରୋଡ଼ଟା ଆସିବ ଗୋଟେ, ଖଣ୍ଡଗିରି ପାଖାପାଖି ରୋଡ଼ଟା, ଚନ୍ଦକା ଫନ୍ଦକା ପାଖାପାଖି ବଢ଼ିଆ ରୋଡ଼ଟା ଗୋଟେ ଆସିବ, ଦେଖିବେ ସେଇଟା। ଆଉ ତାପରେ ଏବେ ଆମେ ପହଞ୍ଚିଗଲୁ, ଏବେ କିଟ୍ରେ ପହଞ୍ଚିବୁ। ବଢ଼ିଆ ରୋଡ଼ଟା କିନ୍ତୁ ଆସିବ, ଦେଖିବେ ଆଗକୁ, ଦେଖିବେ ଭିଡ଼ିଓରେ, ଦେଖନ୍ତୁ, ଦେଖୁଥାନ୍ତୁ।
ନୋଷ୍ଟାଲଜିଆ କଣ ପଢୁଛ ତମେ ଏବେ ବି? ହଁ, ଜାଣିଛି ବିସ୍କୁଟ। ମୁଁ ସବୁବେଳେ ଆଇଲା ବେଳକୁ ସେଇଆ କୁହେ, କଣ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ଟାଇପର ବି ଅଛି ନା ଏମିତି।
ତ ଏବେ ଆମେ DLF ରୋଡ଼ରେ ଅଛୁ। ତ DLF road ଏଇ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ବନେଇଛନ୍ତି, ଯେଉଁ ପାର୍କିଂ କରିକି ଆଗରୁ ଫଟୋ ଫଟୋ ଗାଡ଼ି ରଖିକି ଉଠେଇ ହେଉଥିଲା, ବଢ଼ିଆ ବଢ଼ିଆ ଫଟୋ ଉଠଉଥିଲୁ। ଏବେ ଗାଡ଼ିଟା କେଉଁଠି ରଖିବୁ? ରୋଡ଼ ମଝିରେ ରଖିହେବନି, ଫାଇନ୍ ଫାଇନ୍ ମାରିଦେବେ ପୋଲିସ। କିନ୍ତୁ ଦେଖିଲା ବେଳକୁ ଏପଟେ କରିଦେଇଛନ୍ତି। ଏତେ ତ ଜାଗା ଅଛି, ରୋଡ଼ଟା ଏତେ ଛୋଟ କାହିଁ ବନେଇଛନ୍ତି ମୁଁ ଜାଣିପାରୁନି। ସେପଟେ ଲେଫ୍ଟ ସାଇଡ଼୍ ପୁରା ଜାଗା ଛାଡ଼ି ଦେଇଛନ୍ତି ବୋଧେ ବସ୍ ଫସ୍ ରଖିବା ପାଇଁ, ଟ୍ରକ୍ ଫକ୍। ତ ଏଇଟା ଲେଫ୍ଟ ସାଇଡ଼୍ DLF ଦେଖିପାରୁଥିବେ। DLFଟା ବଢ଼ିଆ ଲାଗେ। ଏଇଠି ଗୋଟେ ଏଟା ଆପଣ ସୋମ ଭାଇକୁ ଜାଣିଥିବେ, ସୋମ ଜେନାଙ୍କ ଅଫିସ୍ ବି ଅଛି ଏଇଠି। ତ ଏଇଟା ଏଇ ରୋଡ଼ଟା ବି ଭଲ ଅଛି, କିନ୍ତୁ ଛୋଟ କରିଦେଇଛନ୍ତି। ବଡ଼ ରୋଡ଼ ହେଇପାରିଥାନ୍ତା, ଛୋଟ କରିଦେଇଛନ୍ତି। ହେଇଥିବ କ'ଣ ପ୍ରୋବ୍ଲେମ୍ ଆମର କ'ଣ, ଆମେ କ'ଣ ଜାଣିଛୁ, ଛାଡ଼।
ସେ ଯୋଉ କଣ କହୁଥିଲି କହିଲ, ଛୋଟ ଛୋଟ ଯୋଉ ଆମେ ଆଗରୁ ଟ୍ରାଫିକରେ ସାଙ୍ଗେ ସାଙ୍ଗେ ଏମିତି କଟ୍ ମାରିକି ପଳଉଥିଲୁ ଗାଡି ଆସିବା ପୂର୍ବରୁ, ସେମିତି ବିଲକୁଲ ମୁଁ ମାରି ପାରୁନି ଆଉ। ସେ ଟ୍ରାଫିକ ପୁରା ରଖୁଛି, ମୁଁ ରହୁଛି ପୁରା ଚୁପଚାପ, ଶାନ୍ତ ଶିଷ୍ଟ ପିଲା ଭଳିଆ ରହୁଛି, ଛାଡୁଛି, ତାପରେ ମୁଁ ଯାଉଛି। ବିଲକୁଲ କାଟିକି ଯାଇ ହଉନି ଆଉ।
DLF ରୋଡ଼ରୁ you ଟର୍ନଟା ନେଇଗଲୁ। You ଟର୍ନଟା ନେଇକି ରାଇଟ୍ ସାଇଡ଼୍ DLFଟା ପଡ଼ିଲା। ଏବେ ଶିଖରଚଣ୍ଡୀ ସିଧାରେ ପଡ଼ିବ। ପୁଣି ରାଇଟ୍ ଟର୍ନ ନେଇକି ଶିଖରଚଣ୍ଡୀ ଲେଫ୍ଟ ଟର୍ନଟା ନେଇଯିବୁ। ଆପଣଙ୍କୁ ଦେଖା, ଶିଖରଚଣ୍ଡୀ ପାଖରେ ଗୋଟେ ବଢ଼ିଆ ଚାହା ଦୋକାନଟା ଅଛି, ତା ନାଁଟା ମନେ ପଡ଼ୁନି, କିନ୍ତୁ ଅଛି। ଯଦି କାହାର ମନ ଅଛି ଟିକେ କମେଣ୍ଟରେ କହିବ। ଆଉ ଚାହା ଦୋକାନଟା ଏଇଠି, ସେଇଠି ଚାହାଟା ମାରିକି ଯାଆନ୍ତେ, କିନ୍ତୁ ଛାଡ଼, କରୋନା ଆଉ। ତ ସେଇଠି ବଢ଼ିଆ ଚା ଦୋକାନଟା ଅଛି। ଆଉ ପଟିଆରେ ବି ଯେଉଁ ଆମେ ଆଇଲୁ, ଯେଉଁ ରୋଡ଼ଟାରେ, ଏଇ ଯେଉଁ ରୋଡ଼ଟା ସିଧା ଯେଉଁ ଶିଖରଚଣ୍ଡୀ ରୋଡ଼ଟା ହିଁ, ଏଇଠି ଗୋଟେ ବଢ଼ିଆ ଦୋକାନଟା ଅଛି, ଚାଏ ବାର୍ କହିକି ନାଁଟା। ସେଠି ବି ଗୋଟେ ବଢ଼ିଆ ଚାହା ମିଳେ। ଏଇଠୁ ରାଇଟ୍ ଟର୍ନଟା ନେଇଗଲେ ଶିଖରଚଣ୍ଡୀ ପଛପଟ ରୋଡ଼ରେ ଆମେ ବାହାରିଯିବା। ହମ୍ପସ ପୁଣି ଗୋଟେ ଏଡ଼େ ଏଡ଼େ, ଛାଡ଼। ତ ଏଇ ଯେଉଁ ରାଇଟ୍ ଟର୍ନଟା ଦେଖୁଥିବେ, ଏଇଟା ଯିବା। ତାପରେ ରୋଡ଼ଟା ଦେଖେଇ ଦେଉଛି ଭଲସେ। ଏଇଠୁ ସିଧା ଯାଇକି ଫାଷ୍ଟ ଲେଫ୍ଟ ଟର୍ନ ନେଇଯିବେ। ନେଇଗଲେ ଟିକେ ଖରାପ ରୋଡ଼ ଅଛି ଫାଷ୍ଟ ଫାଷ୍ଟ, ଗାଁ ଫାଁ ପଡ଼ିବ। ତାପରେ ତ ଭାଇ ବଢ଼ିଆ ରୋଡ଼, ବଢ଼ିଆ ଦେଖିବେ ଏଇଠି। ତାପରେ କୁଆଡ଼େ ଗଲା, ଆଗରେ ଯେଉଁ ଟର୍ନଟା ଅଛି, ଗୋଟେ ବୋର୍ଡ଼ ମରା ହେଇଥିବ କିସ୍ ନା କ'ଣ ଗୋଟେ ଯେଉଁ ଅଛି ଆମର, ସେଇଠି ଯିବା। ତ ଏଇଠି ଲେଫ୍ଟ ନେଇଯିବେ। ଏଇଠି ଟିକେ ଖରାପ ରୋଡ଼ ଅଛି, ଦେଖିକି ଯିବେ। ତାପରେ ସିଧା ସିଧା ଗଲେ ଆଉ କିଛି ଖରାପ ଖରାପ ରୋଡ଼ ମିଳିବାର ନାହିଁ, ଚାନ୍ସ ନାହିଁ। ତାପରେ ବଢ଼ିଆ ରୋଡ଼, ଏଇଠୁ ପୁରା ସିଧା ଯିବେ। ଏଇଟା ହେଉଛି ଶିଖରଚଣ୍ଡୀ ପଛପଟ ରୋଡ଼ଟା। ଏଠି କ'ଣ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ବି ଅଛି ବୋଧେ। ତ ଏଇଠୁ ସିଧା ଯିବେ। ଏଇଠୁ ଦେଖନ୍ତୁ, ରୋଡ଼ଟା ଭଲ ଦେଖାଯାଉଛି, କିନ୍ତୁ ଆଗକୁ ଟିକେ ଗାଁଟା ଆସିବ, ତାପରେ ତ ବଢ଼ିଆ ରୋଡ଼। ଆଉ ଲେଫ୍ଟ ସାଇଡ଼୍ରେ ଶିଖରଚଣ୍ଡୀ ପଛପଟଟା, ମାନେ ପାହାଡ଼ଟା, ପଛପଟ ଆଗପଟ କ'ଣ ଜଣା। ତ ଏଇଟା ବଢ଼ିଆ ରୋଡ଼ଟା। ଏବେ ଏଇଠୁ ସିଧା ସିଧା ଯାଇକି ପଡ଼ିବ। ଆଉ ତ ଏଇଠୁ ଏବେ ଟିକେ ଗାଁଟା ପଡ଼ିବ। ଗାଁଟା ଗଲା ପରେ ବଢ଼ିଆ ରୋଡ଼ ଆସିବ। ଏଇଠି ଦେଖିପାରୁଥିବେ, ଏବେ ବି ରୋଡ଼ ଭଲ ଅଛି। ତାପରେ ଗାଁଟା ପଡ଼ିବ, ତ ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ବଢ଼ିଆ ଲାଗିବ। ଶାନ୍ତ ଜାଗା, ଗାଁ ଫାଁ ଟିକେ ଆସିବ, କିନ୍ତୁ ଆଗରେ ବଢ଼ିଆ ରୋଡ଼ଟା ଆସିବ। ତ ଏଇଠି ତାପରେ ଏଇଠି ଗୋଟେ ଟର୍ନିଂ ଅଛି, ମାନେ ଟର୍ନିଂ ନାହିଁ, ସେଇଭଳିଆ, ମାନେ ମେନ୍ ରୋଡ଼କୁ ଜଏଣ୍ଟ କଲା ଭଳିଆ ଅଛି ଗୋଟେ ଗାଁରୁ ବାହାରିଗଲା ପରେ। ତ ଗାଁଟା ବାହାରି ଯାଇଛୁ ଏବେ ଆମେ। ତ ଏବେ ଆସିଯିବ ଏଇଟା ପୁରା ଅଫରୋଡ଼ିଂ ହେଇଗଲା ମୋର ଆଭେଞ୍ଜରରେ, ଯେଉଁଠିକି ଅଫରୋଡ଼ିଂ କରିବା କଥା ନୁହେଁ, ବଟ୍ ମୋର ଅଫରୋଡ଼ିଂ ହେଇଗଲା। ତ ଏଇଠୁ ଏବେ ପୁରା ସିଧା ଗଲେ ଏଇଠୁ ଆଉ କିଛି ଖରାପ ରୋଡ଼ ନାହିଁ। ଏଇଠୁ ପୁରା ମସ୍ତ ରୋଡ଼। ସେ ଗାଁଠୁ ବାହାରି ଯିବ ଖାଲି ସର୍ଟକଟ୍ ନେଇକି, ତାପରେ ସର୍ଟକଟ୍ ନାହିଁ, ମାନେ ସେଇ ରୋଡ଼ଟା ହିଁ ଗୋଟିଏ। ତାପରେ ଏଇଠି ପୁରା ହାଇୱେ ଭଳିଆ ଗୋଟେ ମସ୍ତ ରୋଡ଼ ମିଳିବ। ଆଉ ଏଇଠୁ ପୁରା ସିଧା ସିଧା ରାମ୍ପିକି ଯିବେ। ଆଉ ରାମ୍ପିଆ ନାହିଁ, ସ୍ପିଡ଼ ନାହିଁ, ମଜା ନେଇ ନେଇ ଯିବେ ରୋଡ଼। ରାମ୍ପା ରାମ୍ପି କ'ଣ ପାଇଁ କରିବେ? ତ ଏଇଠି ଦେଖିପାରୁଥିବେ, ବଢ଼ିଆ ରୋଡ଼ଟା ଏଇଟା। ତାପରେ ଆଗରେ ପୁରା ମସ୍ତ, ଏଇଠୁ ଫଟୋ ଫଟୋ ଉଠେଇ ପାରିବେ, ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ଆମେ ଯେମିତି ବନଉଛୁ ଫଟୋ ତ ଆମେ କିଛି ବେଶୀ ଉଠେଇଲୁନି, ତ ଆପଣ ଉଠେଇବେ ଯଦି ଉଠେଇବେ। ଆଉ ତ ଏଇଠି ରୋଡ଼ଟା ଦେଖିପାରୁଥିବେ, ବଢ଼ିଆ ପାହାଡ଼, ମତଲବ ପଥର ଫଥର କେମିତି କଟା ହେଇକି ପଡ଼ିଛି। ତ ଏଇଠି ଯଦି ଚାହିଁବେ ଆପଣ ବଢ଼ିଆ ବଢ଼ିଆ ଫଟୋ ଉଠେଇ ପାରିବେ ରହିକି। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ କେମିତି ପାହାଡ଼ ଫାହାଡ଼ ଭଳିଆ ହେଇଛି, ପଥର ଫଥର ପଡ଼ି ବଡ଼ ବଡ଼। ତ ଏଇଠି ବଢ଼ିଆ ବଢ଼ିଆ ଫଟୋ ଗୁଡ଼ା ଆସିପାରିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ରୋଡ଼ଟା ଆଉ ବଢ଼ିଆ ବଢ଼ିଆ ପଥର, ପୁରା ଶାନ୍ତି ବାଲା ଜାଗା। କିନ୍ତୁ ଖାଲି ସକାଳେ ହିଁ ଆସିହେବ, ଇଭିନିଂରେ ଦେଖିପାରୁଥିବେ କିଛି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତ ପୁରା ଅନ୍ଧାର ଥିବ। ଫଟୋ ଫଟୋ ନା ସେଭ୍ ବି ନଥିବ। ଏଇଠି ଏବେ ଆଗକୁ ଦେଖନ୍ତୁ କେଉଁ ଭଳିଆ ରୋଡ଼ଟା ଅଛି। ଦେଖନ୍ତୁ, ପୁରା ବେଣ୍ଡ ହେଇଥିବ ରୋଡ଼ଟା। ହଁ, ପରେ ଏଇଠି ସ୍ପିଡ଼ ଯିବେନି ବିଲକୁଲ, 20 ଅଛି ଲିମିଟ୍। ସେମିତିରେ ବି ଲିମିଟ୍ ନାହିଁ, ମାନେ କହିଛି। ତ ଏଇଠି ଦେଖିପାରୁଥିବେ ରୋଡ଼ଟା, ଦେଖନ୍ତୁ ରୋଡ଼ଟା ଆଗକୁ ପୁରା ମତଲବ ବେଣ୍ଡ ହେଇଥିବା ଟାଇପ୍ର, ମତଲବ ବଢ଼ିଆ ରୋଡ଼ଟା ଅଛି। ତ ଏଇଟା ହିଁ ଗୋଟେ, ଏଇଠି ବି ଗୋଟେ ବଢ଼ିଆ ଭିଡ଼ିଓ ଫିଡ଼ିଓ କି ଫଟୋ ଫଟୋ ଉଠେଇ ପାରିବେ। ଆମେ ତ ଏଇଠି ଆଗରେ ରହିଯିବୁ ଭାବୁଛୁ। ଆଗରେ ଟିକେ ରହିକି ଭିଡ଼ିଓ ଫିଡ଼ିଓ ଉଠେଇ ଫଟୋ ଫଟୋ ଟିକେ ଉଠେଇଦେବୁ ଯଦି ହେବ, ତାପରେ ପଳେଇବୁ ଘରକୁ। ଆଉ ତାପରେ ଆଉ କିଛି ନାହିଁ। ଏଇଟା ହିଁ ଗୋଟେ ବଢ଼ିଆ ରୋଡ଼ଟା। ଆଗକୁ ଅଛି, ଆମେ ଟିକେ ଭାବୁଛୁ ଯିବୁନି ସେ କାମ, ଭାବୁଥିଲୁ ଯିବୁ, ତାପରେ ଏବେ ଭାବୁଛୁ ଯିବୁନି, ସେଠି ଲେଟ୍ ହେଇଯିବ। ଖଣ୍ଡଗିରି ଆଡ଼େ ଅଛି, ମାନେ ଆହୁରି ବଢ଼ିଆ ବଢ଼ିଆ ପାହାଡ଼ ଫାହାଡ଼ ରୋଡ଼ ମିଳିବ। ତ ଏଇଠି ଟିକେ ରହିଯିବୁ, ଏଇଠି ରହିକି ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ଘରକୁ ପଳେଇବା। ଆଉ ତ ଏଇଠି ରହିଯିବା ଟିକେ, ତ ରହିକି ଫଟୋ ଫଟୋ ଉଠେଇଦେବା। ଆପଣଙ୍କୁ ରହିକି ମୁଁ ଟିକେ ଦେଖାଉଛି, 360 ଭ୍ୟୁ ଦେଖାଉଛି ଟିକେ କେମିତି କ'ଣ ଅଛି ଭ୍ୟୁଟା। ଦେଖିପାରୁଥିବେ ଏବେ ବଢ଼ିଆ ଭ୍ୟୁଟା, ବଢ଼ିଆ ଅଛି ପୁରା। ମତଲବ ଫଟୋ ଫଟୋ ଉଠେଇବା ପାଇଁ ଗାଡ଼ି ଫାଡ଼ି ରଖିକି ବାଇକ୍ ଫାଇକ୍ ବଢ଼ିଆ ଭ୍ୟୁଟା ଆସିବ। ଏଇ ମୋ ସାଙ୍ଗ, ତ ବଢ଼ିଆ ଭ୍ୟୁଟା ଆସିବ ଏଠି। କ୍ୟାମେରା ଟିକେ ଜଷ୍ଟିସ୍ କରୁନି, ମୋର ଏତେ ଭଲ କ୍ୟାମେରା ନୁହେଁ ସେଥିପାଇଁ, ନହେଲେ ବଢ଼ିଆ ଭ୍ୟୁ ଆସନ୍ତା। ତ ଭାଇମାନେ, ଯଦି ଆପଣଙ୍କୁ ଏଇ ଫାଷ୍ଟ ଓଡ଼ିଆ ବ୍ଲଗ୍ଟା ଭଲ ଲାଗିଲା, then like, share and subscribe to my channel. ତ ଏଇଟା ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍ ଥିଲା ଆଣ୍ଡ ମୁଁ ଆହୁରି ଏଇଭଳିଆ ଓଡ଼ିଆ ବ୍ଲଗ୍ ଆଣିବି ୟା ଫିର୍ ଫୁଡ଼୍ ବ୍ଲଗ୍ସ ଆଣିବି ମୁଁ ବେଶୀ। ଲକଡାଉନଟା ଖୋଲିଗଲେ ଭଲସେ ଫୁଡ଼୍ ବ୍ଲଗ୍ସ ଗୁଡ଼ା ଆସିବ। ଏବେ ଏଣ୍ଡିଂରେ ଆମେ ବାପସ ଯାଉଥିଲୁ, ତ ମୁଁ ଗାଡ଼ି ଚଲାଉନଥିଲି, ତ ଆଉ ବ୍ଲଗ୍ ବନେଇନି। ତ ଏବେ ଆପଣ ଏଇ ଭିଡ଼ିଓ ଦେଖିପାରୁଥିବେ, ଆଉ କେମିତି କ'ଣ ଅଛି କହିବି। ଆଉ ତ ଏବେ ଗୀତ ଫୀତ ପକେଇ ଦେଇକି ଟିକେ ଏଣ୍ଡିଂ କରିବା ଆଉ। Thank you.
Anywhere you go, anywhere you go, you belong. Anywhere you say, anywhere you say, anywhere.
If you like the video, then do like, share and subscribe to my channel. Thank you.